ଶ୍ରୀମନ୍ଦିରରେ ପଲିଥିନ ବ୍ୟବସ୍ଥା ଉପରେ ପୁଣି ଲାଗିଲା କଟକଣା। ଏଣିକି ଭକ୍ତ ହୁଅନ୍ତୁ କିମ୍ବା ସେବାୟତ, କେହି ବି ମନ୍ଦିର ଭିତରେ ପଲିଥିନ ବ୍ୟବହାର କରିପାରିବେ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପୂର୍ବରୁ ପଲିଥିନ କଟକଣା ଉପରେ କଟକଣା ଥିଲେ ମଧ୍ୟ କେହି ଏହାକୁ ଗୁରୁତ୍ୱ ଦେଉନଥିଲେ। ତେବେ ଶ୍ରୀମନ୍ଦିରରେ ପଲିଥିନ ବ୍ୟବହାର ବନ୍ଦ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା ଭକ୍ତମାନେ ଫୁଲ, ଭୋଗ ସାମଗ୍ରୀ ପଲିଥିନରେ ନେବା ପରିବର୍ତ୍ତେ କପଡ଼ା ବ୍ୟାଗରେ ନେବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ଶ୍ରୀମନ୍ଦିର ଭିତରେ ସେବାୟତମାନେ ମଧ୍ୟ ପଲିଥିନ ବ୍ୟବହାର ନ କରିବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ବିକଳ୍ପ ବ୍ୟାଗ ଭାବେ କପଡ଼ାରେ ପ୍ରସ୍ତୁତ ବ୍ୟାଗ ଅବା ବିଭିନ୍ନ ପ୍ରାକୃତିକ ପଦ୍ଧତିରେ ତିଆରି ହେଉଥିବା ବ୍ୟାଗ ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ଏ ଦିଗରେ ଶ୍ରୀମନ୍ଦିର ପ୍ରଶାସନକୁ ସହଯୋଗ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିରରେ ପଲିଥିନ ବ୍ୟବହାର ଉପରେ କଟକଣା ଥିଲେ ମଧ୍ୟ କେହି ଏହାକୁ ମାନୁନଥିଲେ। ଫଳରେ ଫୁଲ ଏବଂ ଭୋଗ ସାମଗ୍ରୀ ନେବା ଆଣିବାରେ ବିପୁଳ ପଲିଥିନ ବ୍ୟବହାର ହେଉଛି। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେବା ସହିତ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହେଉଛି। ଏଣୁ ପୁରୀ ସହରର ସୌନ୍ଦର୍ଯ୍ୟ ରକ୍ଷା ସହିତ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସେପଟେ ପ୍ରଶାସନର ଏଭଳି ନିୟମକୁ ସେବାୟତମାନେ ସ୍ୱାଗତ କରିଛନ୍ତି। ପଲିଥିନ ବ୍ୟବହାର ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ ଉଭୟ ସେବାୟତ ଏବଂ ଭକ୍ତମାନେ ମାନିବା ଉଚିତ ବୋଲି ଶ୍ରୀମନ୍ଦିରରେ ଚୁନରା ସେବାୟତ ଶରତ ମହାନ୍ତି କହିଛନ୍ତି।
ଦେଖନ୍ତୁ, ଭକ୍ତମାନଙ୍କୁ ଯାହା କିଛି ନିୟମରେ ଆମେ ଅନୁବନ୍ଧିତ କରିବା, ସେ ନିଶ୍ଚିତ ଭାବରେ ତାକୁ ମାନିବେ ଏବଂ ମାନୁଛନ୍ତି ମଧ୍ୟ। ପର୍ଯ୍ୟାବରଣର ଶତ୍ରୁ ହେଉଛି ପ୍ଲାଷ୍ଟିକ୍ ବା ପଲିଥିନ୍, ଯାହାକି ଏ ପର୍ଯ୍ୟାବରଣକୁ ବିଗାଡ଼ି ଦେଇଥାଏ। ସେଥିପାଇଁ ଶ୍ରୀମନ୍ଦିର ଆଭ୍ୟନ୍ତର, ଯେହେତୁ ଶ୍ରୀମନ୍ଦିର ହେଉଛି ଏଠୁ ସମସ୍ତ ପରମ୍ପରାର ସୃଷ୍ଟି ହୋଇଥାଏ, ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ଆମେ ଯେମିତି ଚମଡ଼ା ଜାତୀୟ ଜିନିଷ, ଅନ୍ୟାନ୍ୟ ବିଜାତୀୟ ପଦାର୍ଥ ଏଗୁଡ଼ିକ ନେଇକରି ଯାଇନଥାଉ, ତେଣୁ ପଲିଥିନକୁ ମଧ୍ୟ ମୁକ୍ତ କରିବା ପାଇଁ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି ଏବଂ ତାହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ଆମେ ମଧ୍ୟ ମହାପ୍ରଭୁଙ୍କ ସେବକ ହିସାବରେ ଭକ୍ତମାନଙ୍କୁ ମଧ୍ୟ ଆମେ କହିବା, ବିଶେଷ କରି ଆମ ସେବକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ପଲିଥିନ ମୁକ୍ତ ଯେହେତୁ ସାରା ପୁରୀ ଟାଉନ ମଧ୍ୟ କରାଯାଇଛି, ବିଭିନ୍ନ ଜାଗାରେ ମଧ୍ୟ ଜୋରିମାନା ଅର୍ଥଦଣ୍ଡରେ ଦଣ୍ଡିତ କରାଯାଉଛି ଯେଉଁଠି ପଲିଥିନ ଜବତ କରାଯାଉଛି, ତେଣୁ ଶ୍ରୀମନ୍ଦିର ଆଭ୍ୟନ୍ତରରେ ମଧ୍ୟ ସେ ନିୟମକୁ ଆମେ ପାଳନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା।
Bureau report, J news.